ଦୀର୍ଘ 37 ଘଣ୍ଟାର ଅପରେସନ ପରେ ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ନିଆଁ ଆୟତ୍ତ ହୋଇଛି। ନିଆଁ ଲିଭାଇବା ପାଇଁ 37 ଘଣ୍ଟା ଲାଗିବା ରାଜ୍ୟରେ ଇଏ ପ୍ରଥମ ଘଟଣା। ଏହି ସମୟରେ ଅଗ୍ନିଶମ କର୍ମଚାରୀମାନେ 600 ଅକ୍ସିଜେନ ସିଲିଣ୍ଡର ବ୍ୟବହାର କରିଥିଲେ। ପ୍ରବେଶ ପାଇଁ ସଂକୁଚିତ ରାସ୍ତା ସହ ନିଆଁକୁ ଆୟତ୍ତ କରିବାକୁ ବିକଳ୍ପ ବା ଜରୁରୀକାଳୀନ ବାଟ ନଥିବାରୁ ଅଗ୍ନିଶମ ବାହିନୀ ପାଇଁ ନିଆଁ ଲିଭାଇବା ଚ୍ୟାଲେଞ୍ଜିଂ ଥିଲା। ତେବେ ପ୍ରାଥମିକତା ଥିଲା ଲୋକଙ୍କ ଜୀବନ ସୁରକ୍ଷା। ପୁରା ଅପରେସନ ସମ୍ପର୍କରେ ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗ ଅଧିକାରୀ ରମେଶ ଚନ୍ଦ୍ର ମାଝୀ।
ଦୀର୍ଘ 37 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି ଅଗ୍ନିଶମ ବିଭାଗର ଅଧିକାରୀ ଓ କର୍ମଚାରୀମାନେ। ପୁରୀ ମର୍ଚିକର ଛକ ମାର୍କେଟ କମ୍ପ୍ଲେକ୍ସ ଯେଉଁ ରହିଛି, ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ, ସେଥିରେ ନିଆଁ ଲାଗିଥିଲା। ତାପରେ ନିଆଁକୁ ଆୟତ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ଅଗ୍ନିଶମ ବିଭାଗର ଅଧିକାରୀ ଓ କର୍ମଚାରୀମାନେ। ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଚିଫ୍ ଫାୟାର ଅଫିସର ଅଛନ୍ତି ରମେଶ ଚନ୍ଦ୍ର ମାଝୀ। ଆଲୋଚନା କରିବା। ସାର୍, ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେତେବେଳେ 37 ଘଣ୍ଟା ପରେ ନିଆଁକୁ ଆପଣ ଆୟତ୍ତ କରିଛନ୍ତି। ସାର୍, କିଭଳି ଥିଲା ଏଇ ଯୋଉ 3 ଦିନର ଯୋଉ ପରିଶ୍ରମ, କେମିତି ନିଆଁକୁ ଲିଭେଇଲେ, କେମିତି ପୁରା ଅପଡେଟ୍ ଜାଣିବା, ପ୍ରଥମରୁ କେମିତି ଖବର ଆସିଲା, ପରେ ନିଆଁ କେମିତି ଆୟତ୍ତ କରାଗଲା?
ତୁରନ୍ତ ଆମର ସିଂହଦ୍ୱାର ଫାୟାର ଷ୍ଟେସନ, ପୁରୀ ଫାୟାର ଷ୍ଟେସନର କର୍ମଚାରୀମାନେ ଆସିକି ନିଆଁଟାକୁ ଲିଭେଇବା ପାଇଁ ଆରମ୍ଭ କଲେ। ବଟ୍ ତାଙ୍କ ଯେଉଁ ସମୟ ନିଆଁ ଲାଗିଲା ସେ ଯେଉଁ ଦୋକାନରେ, ସେ ଦୋକାନରେ ସେ ମାଲିକ ସଟରଟା ପକେଇଦେଲେ। ସଟରଟା ପକେଇଦେଲା ଫଳରେ ଆପଣ ସେ ଦୋକାନର ଚାରିଆଡ଼େ, ମାନେ ଏଣ୍ଟାୟାର ଯେଉଁ ଆପଣ ଦେଖୁଛନ୍ତି ଗୋଟେ ବଡ଼ ଛୋଟ ଫୁଟବଲ ଫିଲ୍ଡ ଏତେ ବଡ଼ ଏରିଆ ହେଇଛି, ତା ଭିତରେ ଜିଗଜାଗ ହେଇକି ତାଙ୍କର ଯେଉଁ ଇଏଟା ରୁଟ୍ ଗୁଡ଼ାକ ରହିଥିଲା। ତେଣୁ 43, 43ଟା ଦୋକାନ ତା ଭିତରେ ବଡ଼ ଛୋଟ ମିଶିକି ସଟର ପଡ଼ିକି ରହିଥିଲା ଏବଂ ତାଲା ପଡ଼ିଯାଇଥିଲା ତା ଦେହରେ। ସେଇଟା ଡିଫିକଲ୍ଟ ହେଇଥିଲା। ଏବଂ ବିଲ୍ଡିଂର ତିନି ପଟ ସାଇଡ୍ର, ପଛପଟ ସାଇଡ୍ର ଏବଂ ବାଁ ପଟେ ଆଉ ଡାହାଣ ପଟେ, ଆପଣଙ୍କର ବାଁ ପଟେ ଡାହାଣ ପଟେ ଆଉ ଅଲଗା ବିଲ୍ଡିଂ ଅଛି, ସେମ୍ ପାଖାପାଖି ହାଇଟ୍ର, ଅଲଗା ପାଚେରୀ ଲାଗିକି ଅଛି ବୋଥ୍ ସାଇଡ୍ରେ ଏବଂ ପଛପଟେ ତାଙ୍କର ଓନ୍ ନିଜର ପାଚେରୀ। ତେଣୁ ଏକ୍ସେସ୍ କୋଉ ପଟେ ସାଇଡ୍ ବି ନଥିଲା। ତେଣୁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ରହିଥିଲା। ତେଣୁ ଆମର ଯେଉଁ ଆପଣ ଅକ୍ସିଜେନ୍ ସିଲିଣ୍ଡର କହୁଛନ୍ତି, ଯେଉଁଟା ନର୍ମାଲ ଏୟାର ନେଇକି ଆମ କର୍ମଚାରୀମାନେ ନିଆଁଟାକୁ ଅକ୍ଳାନ୍ତ ପରିଶ୍ରମ କରି ତାକୁ ନିଭେଇଥିଲେ। ଆଉ ଏଟାକୁ ମାନେ ଆମର ଡିଜିପି ଯେଉଁ ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସର ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟ ସାର୍ ଆଉ ଡିଆଇଜି ଚରଣ ସିଂ ମୀନା ସାର୍ ଆସିକି ନିଜେ ପ୍ରତ୍ୟକ୍ଷ ଭାବରେ ଗତକାଲି ନିଆଁ ଲିଭା ଏଟାକୁ ତାଙ୍କ ସୁପରଭିଜନରେ ଗତକାଲି ନିଆଁ ଲିଭା ଏ କାର୍ଯ୍ୟଟା ହେଇଥିଲା।
ଆପଣ ଯେତେବେଳେ ଭିତରକୁ ଯାଇଥିବେ, ଆପଣ ବି ନିଜେ ଦେଖିଥିବେ ଯେ ଯୋଉ ଡ୍ରେସ୍ ଦୋକାନ କୁହନ୍ତୁ, ଚପଲ ଦୋକାନ କୁହନ୍ତୁ, ଅଲଗା ଯୋଉ ସବୁ ବ୍ୟୁଟି ପାର୍ଲର କୁହନ୍ତୁ, ଏସବୁ କିଛି କ୍ଷୟକ୍ଷତି ହେଇଛି?
ଦେଖନ୍ତୁ, ଯେତେବେଳେ ସେ ଧୂଆଁଟା ବହୁତ ସ୍ପିଡରେ ବ୍ୟାପିଲା ନିଆଁଟା ଆଉ ଧୂଆଁଟା ବ୍ୟାପିଗଲା ଚାରିଆଡ଼େ, ମାନେ ଆମ ଟିମ୍ ଆସିବା ପୂର୍ବରୁ, ତ ସେ ଯୋଉ ଧୂଆଁଟାରେ ହିଁ ପ୍ରଥମେ ତ ଧୂଆଁଟାରେ ହିଁ ଡ୍ୟାମେଜ ହେଇଯାଇଥାଏ, ସେଟାକୁ ମାନେ ବେଶୀ ଭଲରେ ୟୁଜ୍ କରି ହୁଏ ନା। ଅନ୍ୟାନ୍ୟ କ'ଣ ହେଇଛି, ସେମାନେ ଆସିଲେ ତାଙ୍କର ମାନେ ଲେଜର ସହିତ ତାକୁ ମ୍ୟାଚ୍ କଲା ପରେ ଜଣାପଡ଼ିବ।
ସାର୍, ସବୁଠାରୁ ସମ୍ବେଦନଶୀଳ କଥା ହଉଛି ତା ଉପରେ ଗୋଟେ ବ୍ୟାଙ୍କ ମଧ୍ୟ ଥିଲା, ବ୍ୟାଙ୍କ ଅବସ୍ଥା କେମିତି ଅଛି?
ବ୍ୟାଙ୍କ ସୁରକ୍ଷିତ ଅଛି। ବ୍ୟାଙ୍କର ସେମିତି କିଛି ବହୁତ କିଛି କ୍ଷୟକ୍ଷତି ହେଇନାହିଁ। ବ୍ୟାଙ୍କ ଭିତରକୁ ଫାର୍ଷ୍ଟ ଫ୍ଲୋରରେ ନିଆଁ ଭିତରକୁ ଯାଇନାହିଁ।
ଅଗ୍ନି ନିରାପତ୍ତା ବ୍ୟବସ୍ଥା ଆବଶ୍ୟକ କି ରହିଛି କି ନାହିଁ ସାର୍?
ଦେଖନ୍ତୁ, ଖାଲି ହୋଟେଲ, ଲଜିଂ କିମ୍ବା ସପିଂ କମ୍ପ୍ଲେକ୍ସ ପାଇଁ ନୁହଁ, ଅଗ୍ନି ନିରାପତ୍ତା କିମ୍ବା ଆମେ ଯେଉଁ ରୋଷେଇ ବି କରୁଛୁ ତା ପାଇଁ ମଧ୍ୟ ଘରେ ଅଗ୍ନି ନିର୍ବାପନ ଯନ୍ତ୍ର, ନିର୍ବାପକ ଯନ୍ତ୍ର ଆମେ ରଖିବା ଉଚିତ। ତେଣୁ ପ୍ରତ୍ୟେକ ଜାଗାରେ, ଆମ ଘରେ ମଧ୍ୟ ଏବଂ ଏଇ ଯେଉଁ ଜାଗାରେ ଯେଉଁଠି ଅଧିକା ଆସୁଛନ୍ତି, ପବ୍ଲିକ ଗ୍ୟାଦରିଂ ହେଉଛି, ସବୁ ଜାଗାରେ ଫାୟାର ଫାଇଟିଂ ମେଜର୍ସ ଅଗ୍ନି ନିର୍ବାପନ ପାଇଁ ରହିବା ଉଚିତ।
ନିଶ୍ଚିତ ଭାବେ ଅଗ୍ନିଶମ ବାହିନୀ ପାଇଁକା ବଡ଼ ଚ୍ୟାଲେଞ୍ଜ ଥିଲା ଏଇ ଯୋଉ ନିଆଁକୁ ଆୟତ୍ତ କରିବା, କାରଣ ବଡ଼ଦାଣ୍ଡ ଉପରେ ଏଇ ବିରାଟ ବଡ଼ ମାର୍କେଟ କମ୍ପ୍ଲେକ୍ସ ରହିଥିଲା। ତା ସହିତ ଆପଣ ଦେଖୁଛନ୍ତି ଜଣେ ଭାଇ, ସିଏ ନିଆଁକୁ ଆୟତ୍ତ କରିବାକୁ ଯାଇକି ତାଙ୍କ ହାତ ମଧ୍ୟ ଆଘାତ ଲାଗିଛି। ଭାଇ, କଣ କହିବେ, କେତେ ଚ୍ୟାଲେଞ୍ଜ ଥିଲା ଏଇ ଯୋଉ ନିଆଁ ଲିଭେଇବା?
ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଥିଲା। ଏମିତି ତ ସବୁବେଳେ ଆମେ ନିଆଁ ଲିଭାଉଥାଉ, ଏମିତି ଚ୍ୟାଲେଞ୍ଜ ତ ବହୁତ ଆସିଛି, କିନ୍ତୁ ଏଇ ଚ୍ୟାଲେଞ୍ଜ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ।
ନିଆଁ ଲିଭେଇବା ସମୟରେ ଆପଣଙ୍କର ହାତକୁ ମଧ୍ୟ
ହଁ, ଏମିତି ଗୋଟେ ଜାଗାରେ ପାଣି ମାରୁଥିଲୁ, ତଳେ ଏମିତି କାଚ ଥିଲା ତ ଦେଖାଯାଉନଥିଲା, ସେମିତି କଟି ଯାଇଥିଲା। ବାହାରକୁ ଆସିଲା ବେଳକୁ ଜଣା ହିଁ ପଡୁନଥିଲା, ପୁରା ବ୍ଲିଡିଂ ହଉଥିଲା। ଫାର୍ଷ୍ଟ ଏଡ୍ ନେଇଛୁ।
ତ ନିଶ୍ଚିତ ଭାବେ କହିପାରିବା ଯୋଉ ବଡ଼ ବିପଦ ଥିଲା ସେ ବିପଦ ଏବେ ଟଳିଛି, ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯୋଉ ବିଲ୍ଡିଂଟି ରହିଛି ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ, ୟାର ଏନ୍ଓସି ଥିଲା କି ନାହିଁ, ୟାର ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା କି ନାହିଁ, ଏସବୁ ଯାଞ୍ଚ କରି ପ୍ରଶାସନ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ରହିଛି। ତା ସହିତ ପୁରୀ ସହର ଏବଂ ସହର ସମେତ ଅନ୍ୟ ସ୍ଥାନରେ ଯେଉଁ ସବୁ ବଡ଼ ବଡ଼ ଅଟ୍ଟାଳିକା ଏବଂ ମାର୍କେଟ କମ୍ପ୍ଲେକ୍ସ, ହୋଟେଲ, ଲଜିଂ ରହିଛି, ସେମାନେ ଯଦି ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିନାହାନ୍ତି କିମ୍ବା କୌଣସି ଏନ୍ଓସି ନେଇନାହାନ୍ତି, ତାହେଲେ ତାପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।